ଆରମ୍ଭ ହେବ ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ମହୋତ୍ସବ 2019। ଏହି ଉତ୍ସବ ପାଇଁ ରଙ୍ଗ ବେରଙ୍ଗରେ ଆଲୋକମାଳାରେ କୋଣାର୍କ ଝଲସି ଉଠୁଛି। ଏହା ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଉତ୍ପଳୀ ପତି, ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରଫେସର ଅରବିନ୍ଦ ଆଚାର୍ଯ୍ୟଙ୍କ ସମେତ ବରିଷ୍ଠ ଅଧିକାରୀମାନେ କୋଣାର୍କରେ ପହଞ୍ଚି ଶେଷ ପ୍ରସ୍ତୁତି ତଦାରଖ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପାଦଦେଶରେ ଅବସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ। ସେହିପରି ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ପାଇଁ ବାଲୁକା ସଜ୍ଜା ମଧ୍ୟ ବାଲୁକା ଶିଳ୍ପୀଙ୍କ ହାତସ୍ପର୍ଶ ଅପେକ୍ଷାରେ ରହିଛି।
ଜାଣନ୍ତି ଯେ କୋଣାର୍କ ଉତ୍ସବ କୋଣାର୍କର ଗର୍ବ ଆଉ ଗୌରବ। ଗତ ବର୍ଷ ଆପଣ ଜାଣିଥିଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିଲେ। ଏ ବର୍ଷ ଆମେ ଯେତିକି ପର୍ଯ୍ୟଟକ ଆସିବେ ତାଠୁ ଅଧିକ ହେବ ବୋଲି ଆଶା କରୁଛୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର NAC ତରଫରୁ ସଫେଇ କାର୍ଯ୍ୟକୁ ଆମେ ମାନେ ପରିମଳ କାର୍ଯ୍ୟକୁ ଆମେ ବିଶେଷ ଭାବରେ ରଖିଛୁ। ଏହାଛଡ଼ା ଯେଉଁ ଆପଣ ଜାଣନ୍ତି ମୀନା ବଜାର ଏବଂ ହେଲିପ୍ୟାଡ଼ରେ ମୀନା ବଜାର ହୁଏ, ସେଠି ପ୍ଲାଷ୍ଟିକ୍ ଆଉ ପଲିଥିନ୍ ପୁରା ବର୍ଜନ ପାଇଁ ଆମେ ଆଦେଶ ଦେଇଅଛୁ।
ଆମର ଆପଣମାନେ ଦେଖୁଛନ୍ତି stage painting, designing, lighting, everything is ready. All artist arrived. ଆମର ପ୍ରତିଦିନ ଗୋଟିଏ ଓଡ଼ିଶୀ ରହିବ, ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ରହିବ, ଗୋଟେ ଦିନ କଥକ ରହିବ, ଗୋଟେ ଦିନ ଭାରତନାଟ୍ୟମ ରହିବ, କେଉଁ ଦିନ ରହିବ ମଣିପୁର ରହିବ। ସବୁଦିନ ଗୋଟେ ଗୋଟେ ଓଡ଼ିଶୀ ସାଙ୍ଗରେ କ୍ଲାସିକାଲ ଡ୍ୟାନ୍ସ ରହିବ ଗୋଟେ ଗୋଟେ। ଏଇଥର ଆଟ୍ରାକ୍ସନ୍ ହେବ ଇଣ୍ଡୋନେସିଆ ବାଲିର ଯେଉଁ କ୍ଲାସ୍ ଗ୍ରୁପ୍ ଆସୁଛନ୍ତି, ସେଇଟା ଆଟ୍ରାକ୍ସନ୍ ରହିବ। ସେମାନେ ହେଉଛନ୍ତି ଗୋଟେ ଗ୍ରୁପ୍ ଡ୍ୟାନ୍ସ, ବାଲେ ଡ୍ୟାନ୍ସ ବୋଧେ ଆସିଥିଲେ ବହୁତ ଦିନ ତଳେ, ଆପଣ ଦେଖିଲେ you can enjoy.
अभी तक तो हम सुनते आ रहे थे, ये पहला मौका हमारे लिए है। हमारा भी सौभाग्य है कि ये डांस फेस्टिवल देखने का हमें मौका मिल रहा है। अभी स्टेज पर तैयारी चल रहा है, उसको हमने देखा, काफ़ी अच्छा व्यवस्था है, काफ़ी अच्छी तैयारी चल रही है। अभी बिल्कुल अभी कोणार्क का जो कलर है वो अलग दिखने ही लगा है। अभी यहाँ की कोणार्क की शहरों से हम लोग गुजरे, सड़कों से गुजरे, यहाँ जैसे ही अंदर हम प्रवेश कर रहे हैं तो ये कोणार्क का पूरा नमूना चेंज हो गया है।
मैं पहली बार आया हूँ यहाँ। जो अभी चल रहा है रिहर्सल वगैरह चल रहा है, वो पूरा जो तैयारी चल रहा है प्रशासन का बहुत ही अच्छा है। और पूरा जो 7 देशों के लोग जो है कोणार्क में आने वाले हैं और पूरा सैंड फेस्टिवल को लेकर के जो कलाकृतियाँ बताएंगे हमारे पूरे उड़ीसा के बारे में।